ସିକ୍କିମର ନାଥୁଲାରେ ହିମସ୍ଖଳନ, ୭ ପର୍ଯ୍ୟଟକଙ୍କ ମୃତ୍ୟୁ, ୧୫୦ରୁ ଅଧିକ ପର୍ଯ୍ୟଟକ ବରଫ ତଳେ ଚାପି ହୋଇରହିଥିବା ଆଶଙ୍କା। ମୃତକଙ୍କ ଭିତରେ ଜଣେ ଶିଶୁ ଏବଂ ଜଣେ ମହିଳା ଅଛନ୍ତି। ଅପରାହ୍ନରେ ୧୫ ଜଣଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ କିଛି ଲୋକଙ୍କୁ ଗ୍ୟାଙ୍ଗଟକ୍ ଅଣାଯାଇଛି। ୫ରୁ ୬ଟି ଗାଡ଼ିରେ ୨୦ରୁ ୩୦ ଜଣ ପର୍ଯ୍ୟଟକ ଯାଉଥିବା ବେଳେ ହିମସ୍ଖଳନ ହୋଇଥିଲା। ସେମାନେ ମଧ୍ୟ ବରଫ ତଳେ ଚାପି ହୋଇ ରହିଛନ୍ତି। ହିମସ୍ଖଳନ ପରେ ଘଟଣାସ୍ଥଳରେ Sikkim police, Sikkim travel agent association ଏବଂ ପର୍ଯ୍ୟଟନ ବିଭାଗ ଦ୍ୱାରା ରେସ୍କ୍ୟୁ ଅପରେସନ ଜାରି ରହିଛି। ଗ୍ୟାଙ୍ଗଟକକୁ ସଂଯୋଗ କରୁଥିବା ଜବାହରଲାଲ ନେହେରୁ ରୋଡ ୧୫ ମାଇଲରେ ହିମସ୍ଖଳନ ହୋଇଛି। ପର୍ଯ୍ୟଟକଙ୍କୁ ୧୩ ମାଇଲ ପର୍ଯ୍ୟନ୍ତ ଅନୁମତି ମିଳିଥିବା ବେଳେ ୧୫ ମାଇଲ ପର୍ଯ୍ୟନ୍ତ ଚାଲି ଯାଇଥିଲେ। ଚୀନ ସୀମାକୁ ଲାଗିଥିବା ଏ ଅଞ୍ଚଳ ସମୁଦ୍ର ପତନଠାରୁ ୪୩୧୦ ମିଟର ଉପରେ ରହିଛି।
आज तो हमारा फर्स्ट इम्पॉर्टेंट जो ये है कि आप देख रहे हैं रेस्क्यू ऑपरेशन चल रहा है। हम तो खुद ये प्रे कर रहे हैं कि अभी भी इसमें से जो लोग भी हम निकाल सकें अलाइव, ये हमारा इम्पोर्टेंट है। दूसरा, हम लोगों ने इस 11 लोग STN hospital में रेस्क्यू कर भेजे हैं। उसमें से बता रहे हैं कि 2 तो क्रिटिकल थे, पर 11 हमने ऑलरेडी भेज दिए हैं।